ଭୁବନେଶ୍ୱର ରେଲୱେ ଅଡିଟୋରିୟମରେ ହୋଇଥିବା ବିଶ୍ୱ ଓଡ଼ିଶା ବ୍ୟୁଟି ଏକ୍ସପୋ ସିଜନ୍ 9ର ଶ୍ରେଷ୍ଠ ଶ୍ରୀମତୀ ଓଡ଼ିଶା ପ୍ରତିଯୋଗିତାରେ ଭୁବନେଶ୍ୱରର ରଶ୍ମିତା ମିଶ୍ର ବିଜୟିନୀ ହୋଇଛନ୍ତି। ଏହି ପ୍ରତିଯୋଗିତାରେ ଓଡ଼ିଶାର ଅନେକ ମହିଳା ଅଂଶଗ୍ରହଣ କରିଥିବା ବେଳେ ରଶ୍ମିତା ମିଶ୍ର ସମସ୍ତଙ୍କୁ ପଛରେ ପକାଇ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେବେ କାର୍ଯ୍ୟକ୍ରମକୁ ବିଶ୍ୱ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମମତା ପଟୁଆ, ପ୍ରବୀଣା ତ୍ରିପାଠୀ, ବବିତା ମହାନ୍ତି ପରିଚାଳନା କରିଥିଲେ। ତେବେ ରଶ୍ମିତାଙ୍କ ଏହି ସଫଳତା ପଛରେ ତାଙ୍କ ସ୍ୱାମୀ ସାଗର ମିଶ୍ର, ବାପା ସୁଧାଂଶୁ ମିଶ୍ର, ମା ଗୀତାଞ୍ଜଳି ରଥ ଏବଂ ପୁଅ ପ୍ରତ୍ୟୁଷ ମିଶ୍ରଙ୍କ ସହଯୋଗ ଅତୁଳନୀୟ ଅଟେ ବୋଲି ଶ୍ରୀମତୀ ଓଡ଼ିଶାର ବିଜୟିନୀ ରଶ୍ମିତା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଝରଣା ସାମଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ମୋ ନାଁ ଗୀତାଞ୍ଜଳି ରଥ।
ମ୍ୟାଡ଼ାମ, କେତେ ଖୁସି ଅଛନ୍ତି, ଆପଣଙ୍କ ଝିଅ ମିସ୍ ଓଡ଼ିଶା ହେଇଛନ୍ତି?
ମୁଁ ବହୁତ ଖୁସି ଅଛି, ମିସ୍ ଓଡ଼ିଶା ହେଇଛି ଆଜି।
ଆପଣ ତାଙ୍କ ଜର୍ଣ୍ଣିରେ ସବୁବେଳେ ତାଙ୍କ ସହିତ ଥିଲେ?
ହଁ ଆଜ୍ଞା, ସବୁବେଳେ ମୁଁ ତା ସାଥିରେ ଥିଲି। ସେ ବହୁତ ସଂଘର୍ଷ କରିକିରି ଏତେ ବାଟ ପହଞ୍ଚିଛି। ମୁଁ ସଦାବେଳେ ତା ସାଙ୍ଗରେ ଥିଲି ଆଉ ସାଙ୍ଗରେ ଥିବି।
ଆଜିକାଲି ଡେଟ୍ ଯଦି ଦେଖିବା, ଝିଅ ପିଲାମାନଙ୍କୁ ଲୋକମାନେ ଚାହାନ୍ତି ନାହିଁ ଯେ କେହି ଏଇ ଲାଇନକୁ ଆସନ୍ତୁ। ତାପରେ ବି ଆପଣ ଚାହିଁଲେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦେଲେ ଯାହାକି ଆଜି ଆପଣ ମାନେ ଏଇ ଯେଉଁ ଚିନ୍ତାଧାରାଟା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା ଯେ ମୋ ଝିଅକୁ ଏଇ ଲାଇନରେ ମୁଁ ଛାଡ଼ିବି?
ଦେଖିଲି, ଏଇ ଲାଇନରେ କୌଣସି ଅସୁବିଧା ନାହିଁ। ବହୁତ ଝିଅମାନେ ଏଇ ଜର୍ଣ୍ଣି କରିକିରି ବହୁତ ମାନେ ଉପରକୁ ଉଠୁଛନ୍ତି, ବହୁତ ଭଲ ବି କରୁଛନ୍ତି। ସେଇଥିପାଇଁ ମୋ ଝିଅକୁ ଏଇ ଲାଇନରେ ମୁଁ ଛାଡ଼ିଲି।
ସେମିତି କିଛି ତାହାଠୁ
ଲୋକ ତ ବହୁତ କଥା କହନ୍ତି, କିନ୍ତୁ ଲୋକଙ୍କ କଥା ଶୁଣିକିରି ତ ଆମେ ପଛେଇ ଗଲେ ଏଇଟା ଠିକ୍ ନୁହଁ ନା। ଆମେ ଆମ ସଂଘର୍ଷ କରିକି ଆମେ ଆଗକୁ ଯାଉଛେ। ଯିଏ ଯାହା କହୁଛି, ଆମର ସେଥିରେ କିଛି ଯାଏ ଆସେ ନାହିଁ। ବହୁତ ଗର୍ବ ଲାଗୁଛି ଯେ ମୋ ଝିଅ ଆଜି ଏତେ ବାଟ ପହଞ୍ଚି ପାରିଛି।
ଆଗକୁ କ'ଣ ଚାହୁଁଛନ୍ତି ଆପଣ?
ଆଗକୁ ଚାହୁଁଛି ସେ ଏମିତି ସଂଘର୍ଷ କରି ଆହୁରି ଉପରକୁ ଉଠୁ।
କ'ଣ କହିବେ, ଆପଣଙ୍କ ଝିଅ ସଫଳତାର ରହସ୍ୟ କ'ଣ ରହିଛି?
ସଫଳତା ଜଣେ ତ ଆଗକୁ ବଢ଼ିବାକୁ ଚାହୁଁଛି ନା, ତାକୁ ବଢ଼ିବାକୁ ଦିଆଯାଉଛି। ମୁଁ ତ ବହୁତ ଖୁସି, ହେଲେ ବି ବହୁତ ସପୋର୍ଟ ବି କରିବୁ। ଯାଉ, ସେ ଆହୁରି ଉପରକୁ ଉପରକୁ ଉଠିକି ଯିବ।
ଭାଉଜ, ଆପଣଙ୍କ ପରିଚୟ?
ଇତିସ୍ମିତା ରଥ, ମୁଁ ତାଙ୍କର ଭାଉଜ ହେବି।
କ'ଣ କହିବେ, ଆପଣଙ୍କ ନଣନ୍ଦ ଆଜି ଶିଖର ଓଡ଼ିଶାର ଏମିତି
ସେ ବହୁତ ଷ୍ଟ୍ରଗଲ୍ କରି କରି ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଚାହୁଁଛୁ ସେ ବହୁତ ଉପରକୁ ଯାଆନ୍ତୁ।
ଫ୍ୟାମିଲିରେ ଭାଉଜ ନଣନ୍ଦଙ୍କର ବହୁତ କଥା
ଆମ ଦୁଇ ଜଣଙ୍କର ବହୁତ ମାନେ ବଣ୍ଡିଙ୍ଗ ବହୁତ ଭଲ। କେବେ ବି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି ନାହିଁ।
ଆପଣଙ୍କୁ କେବେ ଈର୍ଷା ଲାଗେନି ଯେ ମୁଁ ବି ଏମିତି କେବେ ବଡ଼ ହେବି?
କେବେ ନାହିଁ, କେବେ ନାହିଁ। କେବେ ନାହିଁ।
କେବେ ଯେତେବେଳେ ତାଙ୍କର ସବୁ ଦାୟିତ୍ୱ ଆପଣ ନେଉଛନ୍ତି?
ନାଇଁ। ହଁ।
ତାଙ୍କର ପିଲାମାନେ ଆପଣଙ୍କୁ କେମିତି କ'ଣ ସପୋର୍ଟ କରନ୍ତି? ଆପଣଙ୍କ ଶାଶୁ ଶ୍ୱଶୁର ମଧ୍ୟ କେମିତି କ'ଣ?
ଶାଶୁ ଶ୍ୱଶୁର ବହୁତ ଭଲ। ଶାଶୁ
କ'ଣ କହିବେ, ଆପଣଙ୍କ ନଣନ୍ଦ ଆଜି ଶିଖର ଓଡ଼ିଶାର ଏମିତି
ସେ ବହୁତ ଷ୍ଟ୍ରଗଲ୍ କରି କରି ଆଜି ଏ ସ୍ଥାନରେ ପହଞ୍ଚିଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଚାହୁଁଛୁ ସେ ବହୁତ ଉପରକୁ ଯାଆନ୍ତୁ।
ଫ୍ୟାମିଲିରେ ଭାଉଜ ନଣନ୍ଦଙ୍କର ବହୁତ କଥା ଶୁଣିଛନ୍ତି?
ଆମ ଦୁଇ ଜଣଙ୍କର ବହୁତ ମାନେ ବଣ୍ଡିଙ୍ଗ ବହୁତ ଭଲ। କେବେ ବି ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ବି ନାହିଁ।
ଆପଣଙ୍କୁ କେବେ ଈର୍ଷା ଲାଗେନି ଯେ ମୁଁ ବି ଏମିତି କେବେ ବଡ଼ ହେବି?
କେବେ ନାହିଁ।
କେବେ ଲାଗେ ନାହିଁ। ଯେତେବେଳେ ସେ ଯାଆନ୍ତି, ତାଙ୍କର ପିଲାମାନଙ୍କର ସବୁ ଦାୟିତ୍ୱ ଆପଣ ନେଉଛନ୍ତି? ତାଙ୍କର ପିଲାମାନେ ଆପଣଙ୍କୁ କେମିତି କ'ଣ ସପୋର୍ଟ କରନ୍ତି? ଆପଣଙ୍କ ଶାଶୁ ଶ୍ୱଶୁର ମଧ୍ୟ କେମିତି କ'ଣ?
ଶାଶୁ ଶ୍ୱଶୁର ବହୁତ ଭଲ। ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ଫ୍ୟାମିଲି ବହୁତ ଭଲ।
ରଶ୍ମିତା ମିଶ୍ର।
କ'ଣ କହିବେ, ଆଜି ଓମେନ୍ସ ଡେରେ ସ୍ପେଶାଲ ଆପଣଙ୍କୁ ଇନଭାଇଟ୍ କରାଯାଇଛି ଏବଂ ଆପଣଙ୍କୁ ଆଜି ଯେଉଁ ମିସ୍ ଓଡ଼ିଶା ହେଇଥିଲେ, ସେଥିପାଇଁ ଆପଣଙ୍କୁ ଆଜି ଗିଫ୍ଟ ଦିଆଯାଇଛି, କ'ଣ କହିବେ?
ସେଥିପାଇଁ ତ ମୁଁ ବହୁତ ଖୁସି ଅଛି। ମୋତେ ଏ ଷ୍ଟେଜ୍ ମିଳିଲା, ବିଶ୍ୱ ଗ୍ରୁପ୍ ମୋତେ ଏ ଷ୍ଟେଜ୍ ଦେଇଛି, ଯିଏକି ତାକୁ ଅର୍ଗାନାଇଜିଂ କରିଛନ୍ତି ପ୍ରବୀଣା ମ୍ୟାମ୍, ବବିତା ମ୍ୟାମ୍ ଆଉ ମମତା ମ୍ୟାମ୍। ମୁଁ ଏ ଷ୍ଟେଜ୍ ନେଇଛି। ଗତ ଥର ମଧ୍ୟ ମୁଁ ପାର୍ଟିସିପେଟ୍ କରିଥିଲି, ଯେଉଁଟାକି as a makeup artist win ହେଇଥିଲି। ଦେନ୍ ଏଇ ଇୟର୍ ବି ମୁଁ ପାର୍ଟିସିପେଟ୍ କଲି ମିସେସ୍ ଓଡ଼ିଶା ପାଇଁ। ତ ବହୁତ ସାରା ଥିଲେ, ତ ତା ଭିତରେ ମୁଁ ତ ଭାବିନଥିଲି ଯେ ମୁଁ ଷ୍ଟେଜ୍ରେ କିଛି ବି ପାଇପାରିବି, ବଟ୍ ଫାଇନାଲି ଏତେ ସମସ୍ତଙ୍କ ଭିତରେ ମୁଁ ୱିନ୍ କଲି, ମିସେସ୍ ଓଡ଼ିଶା ହେଇଗଲି।
ଆପଣଙ୍କ ଜର୍ଣ୍ଣି କେମିତି ଥିଲା? ଆପଣଙ୍କ ଫ୍ୟାମିଲିରେ କେମିତି କ'ଣ ସପୋର୍ଟ ଥିଲା?
ଜର୍ଣ୍ଣି ମୋର ବହୁତ ଟଫ୍ ଥିଲା। ମୁଁ ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଆସିଛି। ଫ୍ୟାମିଲି ବ୍ୟାକ୍ ସପୋର୍ଟ ବି ନଥାଇ ତ କେହି ଆଗକୁ ଯାଇପାରିବେନି। ମୋ ପ୍ୟାରେଣ୍ଟସର ସପୋର୍ଟ, ମୋ ପୁଅ, ଏମାନଙ୍କୁ ଦେଖିକି ମୁଁ ହିଁ ବହୁତ ଆଗକୁ ଯାଇଛି।
ଆପଣଙ୍କ ସ୍ୱାମୀଙ୍କର କେତେ ଏଥିରେ ଅବଦାନ ରହିଛି?
ମୁଁ ଚାହିଁବି ଯେ ପର୍ସନାଲ୍ କ୍ୱେଶ୍ଚିନ୍ ନ କଲେ ବେଟର୍ ହେବ। ଏଇଟା କଟ୍ କରିଦେବେ ହେଲା। ସମସ୍ତଙ୍କର ଅଛି, ବିନା ସପୋର୍ଟରେ ତ ଆମେ ଆଗକୁ କେବେ ବି ଯାଇପାରିବୁନି। ତ ସପୋର୍ଟରେ ହିଁ ମୁଁ ଆଗକୁ ଆସିଛି, ଆଜି ଯାଏଁ ଏତିକି ଯାଏଁ ମୁଁ ଆସିଛି।
ଆପଣଙ୍କର ଆଗକୁ
ମୋତେ ସ୍କିନ୍ ଉପରେ ବହୁତ ଇଣ୍ଟରେଷ୍ଟ, ମାନେ ମୁଁ ଚାହୁଁଛି ସ୍କିନ୍ ଉପରେ କିଛି କରେ। Then makeup artist, as a makeup artist ମୋର ପରିଚୟ। ମୁଁ ଚାହୁଁଛି ଆଜ୍ ଏ ମେକଅପ୍ ଆର୍ଟିଷ୍ଟ ଗୋଟେ ଭଲ ମେକଅପ୍ ଆର୍ଟିଷ୍ଟରେ ମୁଁ ଷ୍ଟେବଲ୍ ହୁଏ। କେହି ମାନେ ଶିଖିବା ଆଉ ପାଠ ପଢ଼ିବାରେ ମୁଣ୍ଡ ଦେଉନାହାନ୍ତି। ସମସ୍ତେ ଖାଲି ଶିଖିଯିବ ଆଉ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇଯିବ, ଖାଲି ମେକଅପ୍ ଆର୍ଟିଷ୍ଟ ବନିକି ଆମେ ଠିଆ ହେଇଯିବୁ। ସେ ଯାହା ବି ହେଉଛି ହଉ, ସେମାନେ ଶିଖିଯାଆନ୍ତି। ତ ଫାଷ୍ଟ ମୁଁ ତାଙ୍କୁ କହିବି, ଭଲସେ ଶିଖନ୍ତୁ, ଭଲସେ ପାଠ ପଢ଼ନ୍ତୁ ସେ ବିଷୟରେ। ଯେମିତିକି ବହୁତ ସାରା କୋର୍ସ କରିକି ଆଗକୁ ଯାଉଛନ୍ତି, ଭଲସେ ନଲେଜ୍ ନିଅନ୍ତୁ। ଯେତେ ପାଠ ପଢ଼ିବ, ଯେତେ ନଲେଜ୍ ନେବ, ସେତେ ଆଗକୁ ଯିବ। ତାହେଲେ ଯାଇକି ଗୋଟେ ଷ୍ଟେବଲ୍ ଭଲ ମେକଅପ୍ ଆର୍ଟିଷ୍ଟ ହେଇକି ବାହାରି ପାରିବେ।
ମହିଳା ଦିବସ।
ସେ ମାଆମାନଙ୍କୁ ଗୋଟେ ସନ୍ଦେଶ ଦେବି, ଯେଉଁ ଝିଅମାନେ ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି, ଡରିକିରି ମାଆମାନେ ବି ରହିଯାଉଛନ୍ତି, ନାଇଁ ତୁ କିଛି କର ନା। ତ ବାସ୍ ଏତିକି କହିବି ସେଇ ମାଆମାନଙ୍କୁ ଯେ ତାଙ୍କ ଝିଅମାନଙ୍କୁ ଗୋଟେ ବ୍ୟାକ୍ ସପୋର୍ଟ ଦିଅନ୍ତୁ, ଯେ ସେମାନେ କିଛି ଆଗକୁ କରିପାରନ୍ତୁ।